ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ରାଇଘର ବ୍ଲକ ରାଇଘର ମୁଖ୍ୟ ରାସ୍ତା ଡିଏନ୍କେ ଛକଠାରେ ଏକ ଟ୍ରକ୍ ଚଢ଼ିଯିବା ଦ୍ୱାରା ଏକ ବଳଦର ମୃତ୍ୟୁ ହୋଇଯାଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟକ୍ଷଦର୍ଶା କହିବା ଅନୁଯାୟୀ, ଟ୍ରକ୍ OD 24 E 3588 T Gurusingha ପଟୁ ଦ୍ରୁତ ଗତିରେ ଆସି ଡିଏନ୍କେ ଛକ ବୁଲାଣି ଦେଇ ବଜାର ଆଡ଼କୁ ବୁଲାଇବା ସମୟରେ ରାସ୍ତା ଉପରେ ଶୋଇଥିବା ବଳଦ ଉପରେ ଚଢ଼ିଯାଇଥିଲା ଏବଂ ବଳଦଟିକୁ ଟ୍ରକ୍ ଛକରେ ଘୋଷାରି ନେଇଯାଇଥିଲା। ତଥାପି ଗାଡ଼ି ଚାଳକ ଜାଣିପାରିନଥିଲା। ନିକଟରେ ଥିବା ଲୋକେ ଟ୍ରକ୍ଟିକୁ ଅଟକାଇଥିଲେ। ସେତେବେଳକୁ ବଳଦଟିର ମୃତ୍ୟୁ ହୋଇସାରିଥିଲା। ଚାଳକ ଖାମଖିଆଲି ଗାଡ଼ି ଚଳା ଯୋଗୁଁ ଏହିପରି ଦୁର୍ଘଟଣା ଘଟିଥିଲା। ଚାଳକର ନାମ ସୁଧାଂଶୁ ମଣ୍ଡଳ, ଗାଡ଼ି ମାଲିକର ନାମ ଅଜୟ ରାଜ ବୋଲି ଜଣାପଡ଼ିଛି। ଏହି ଘଟଣାଟିକୁ ନେଇ ଉକ୍ତ ସ୍ଥାନରେ କିଛି ସମୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ବଳଦର ମାଲିକ ସେଠାରେ ପାଟିତୁଣ୍ଡ କରିବା ସହ ନିଜ ବଳଦର ଉଚିତ ମୂଲ୍ୟ ପାଇବା ପାଇଁ ଦାବି କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଚାଳକକୁ ପୋଲିସ ଥାନାକୁ ନେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ନବରଙ୍ଗପୁରରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।